ମେଳାକୁ ଯାଇଥିଲି ତ ଘର ପାଇଁ ଗୋଟେ ଜିନିଷ। ତୁ ଦେଖ, ତୋତେ ତ ସମୟ ହବ ଦେଖିବୁ ତୁ।
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
କଣ?
ସେଥିପାଇଁ ଆମ ବାହାଘରକୁ ଗଡ଼େଇ ଗଡ଼େଇ ଚାଲିଛୁ।
ସାବି!
ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼େ କୁଆଡ଼େ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ ଗୋଟେ ବାପ ମା ଛଉଡ଼ାରେ ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ। ତୋତେ ଧର୍ମ ସହିବନି ରେ ଗୋପୀ।
କଣ?
ତୋ ଉପରେ ରାଧା ଚଡ଼କ ପଡ଼ିବ, ତୋ ଉପରେ ଗାଡ଼ି ମାଡ଼ି ଯିବ।
ସାବି! କିଏ କାନ୍ଦୁଛି ସେ କଥା।
ମୁଁ ଏଇନା କଣ କରିବି ଲୋ ମା? ଇଏ ମୁହଁ ମୁଁ କାହାକୁ ଦେଖେଇବି?
କଣ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ
ତୋତେ ବହୁତ କହୁଛନ୍ତି।
ନାଇଁ, ମୁଁ ମରିବି ଆଜି ଏବେ ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦୌଡ଼ା ଖଣ୍ଡେ ଦେ।
ହଁ?
ତୋରି ଘରେ ବେକରେ ଦୌଡ଼ା ଲଗେଇ ମୁଁ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ତୁ ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସେସବୁ ମିଛ।
ମିଛ? ତାହେଲେ ସତ କହ, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
କହୁଛି ଶୁଣ ସାବି।
ଏଇ ବା।
ଛୁଆ ଆଣିକି ଆଇଛି କଣ?
ଓହୋ, ତୁ ଟିକେ ଚୁପ୍ ରହ। ସେ ପିଲାର ପରିଚୟ ମୁଁ
ହେମିତି କଥା, ମୁଁ ଦେଇଦଉଛି ପିଲାର ପରିଚୟ। ଏ ପିଲା ହଉଛି ସେ ଯୋଉ
ତୁ ଟିକେ ଚୁପ୍ ରହ। ସେ ପିଲାର ପରିଚୟ ମୁଁ ଦେଇଦଉଛି, ମୁଁ ବୁଝେଇ ଦଉଛି। ବୁଝିଲି ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟେ ଯାଉଥିଲି। ଏ ତ ସୁନ୍ଦରିଆ କହୁଥିଲା ଛୁଆଟାକୁ ନେଇକି ଗୋପୀର ତ ଲୋଭ ହେଲା।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ୟାକୁ ନେଇ ଯେ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତା ଉପରେ ଉଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, ଗୋପୀ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି।
ନା।
ମୋ ସ୍ୱାମୀର ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନରେ ଧନ୍ୟ ହଉ, ଆମେ ଏ ଛୁଆଟାକୁ ନେଇଯିବା।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।